ପ୍ରଭୁ ଅଲାରନାଥଙ୍କ ପୀଠରେ ପୌସାଭିଷେକ। 108 କଳସ ମନ୍ତ୍ରପୂତ ଜଳରେ ସ୍ନାନ କରି ରାଜାଧିରାଜ ବେଶରେ ଦର୍ଶନ ଦେଲେ ଶ୍ରୀ ଅଲାରନାଥ ଦେବ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ବ୍ରହ୍ମଗିରିର ଆରାଧ୍ୟ ଦେବତା ଶ୍ରୀ ଅଲାରନାଥ ଦେବଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ସ୍ନାନ ପରେ ପ୍ରଭୁ ଶ୍ରୀ ଅଲାରନାଥ ଭକ୍ତମାନଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେଇଛନ୍ତି। ଗତକାଲି ପଞ୍ଚତୀର୍ଥରୁ ପବିତ୍ର ଜଳ ଆସିବା ପରେ ମନ୍ଦିରର ନାଟ ମଣ୍ଡପରେ ରଖାଯାଇଥିଲା। ଆଜି ଭୋର 4ଟା ବେଳେ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ, ଅବକାଶ, ବେଶ, ଚନ୍ଦନ ତୁଳସୀ ଲାଗି କରାଯାଇଥିଲା। ସକାଳ 6ଟା ଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଅପରାହ୍ନ 2ଟାରେ ଚୈତନ୍ୟ ଚକଡ଼ାରେ ମନ୍ଦିରର ପୁରୋହିତଙ୍କ ଦ୍ୱାରା ଅଭିଷେକ ହୋମ ଅନୁଷ୍ଠିତ ହୋଇଥିଲା। ପରେ ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କୁ 108 ସୁବାସିତ ମନ୍ତ୍ରପୂତ ଜଳରେ ସ୍ନାନ କରାଯାଇଛି। ସ୍ନାନ ପରେ ପ୍ରଭୁଙ୍କୁ ରାଜାବେଶ ଅର୍ଥାତ୍ ରାଜାଧିରାଜ ବେଶ କରାଯିବା ପରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ରାତିରେ ସମସ୍ତ ଦେବନୀତି ଅନୁଷ୍ଠିତ ହୋଇ ପ୍ରଭୁ ଶ୍ରୀ ଅଲାରନାଥ ଦେବ ଓ ମା ମହାଲକ୍ଷ୍ମୀଙ୍କୁ ସୁସଜ୍ଜିତ ପାଲେଙ୍କିରେ ଅଣାଯାଇ ଭେଟ କରାଯାଇଛି।
ମଧୁସୂଦନ ପୂଜା ପଣ୍ଡା, ଅଲାରନାଥଙ୍କର ମୁଖ୍ୟ ସେବକ। ଆଜି ହେଉଛି ପୌଷ ପୂର୍ଣ୍ଣିମା। ମହାପ୍ରଭୁ 108 କଳସୀରେ ମହାପ୍ରଭୁ ଗାଧେଇବେ। ମହାପ୍ରଭୁଙ୍କର ନୀତି ଦ୍ୱିପହର ନୀତି ସରିଲା ପରେ ଯଜ୍ଞ କୁଣ୍ଡ, ଆମ ଚୈତନ୍ୟ ମଣ୍ଡପରେ ଯଜ୍ଞ କୁଣ୍ଡରେ ଯଜ୍ଞ ହେବ। ଯଜ୍ଞ ସରିଲା ପରେ ମହାପ୍ରଭୁ 108 କଳସୀରେ ଆଜି ଗାଧେଇବେ।
ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପୁରାଣ ଶାସ୍ତ୍ର ଅନୁସାରେ ଏହି ପୌଷ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଏଇ 108 ଜଳରେ ଲାଗି କରାଯାଇ ତାଙ୍କୁ ସମ୍ପୂର୍ଣ୍ଣ ସ୍ନାନ କରାଯାଏ ଏବଂ ମହାଲକ୍ଷ୍ମୀଙ୍କୁ ମଧ୍ୟ ଯେଉଁ ସ୍ନାନ ସମୟରେ ତାଙ୍କ ପାଦ ତଳେ ରଖାଯାଏ। ସମ୍ପୂର୍ଣ୍ଣ ସ୍ନାନ ପରେ ଠାକୁରମାନେ ବନକ ଲାଗି ହେବେ, ମୁଖ୍ୟ ଠାକୁର ବନକ ଲାଗି ହେବେ ଏବଂ ମହାଲକ୍ଷ୍ମୀ ମଧ୍ୟ ମାଜଣା ସରିଲା ପରେ ବନକ ଲାଗି।
ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଆସିଛି ଆଉ ମୋ ସହିତ ମହାପ୍ରଭୁ ଏଇଠି ଆସି ଭଗବାନଙ୍କୁ ତପସ୍ୟା କରିଥିଲେ, ତା ସହିତ ବହୁ ଅଲୌକିକ ଲୀଳା ମଧ୍ୟ କରିଥିଲେ। ସେଇଥିପାଇଁ ଭଗବାନଙ୍କର ଦର୍ଶନ ପାଇଁ ଆମେ ଏତେ ଦୂରରୁ ଆସୁଛୁ।
108 ମନ୍ତ୍ରପୂତ ଜଳରେ ମହାସ୍ନାନ କରନ୍ତି। ବର୍ଷକୁ ଆଜିର ଦିନରେ ଗୋଟିଏ ଦିନରେ ମହାପ୍ରଭୁ ହିଁ ସ୍ନାନ କରିଥାନ୍ତି। ଗତକାଲି ପଞ୍ଚତୀର୍ଥରୁ ଜଳ ସଂଗ୍ରହ ହେବା ପରେ ଗର୍ଭଗୃହରେ ଏହି ମନ୍ତ୍ରପୂତ ଜଳକୁ ରଖାଯାଇଛନ୍ତି। ଏହାପରେ ମହାପ୍ରଭୁଙ୍କର ସହସ୍ରାଶୀର୍ଷ ମନ୍ତ୍ରରେ ଅଭିମନ୍ତ୍ରିତ ପୁରୋହିତ କରିବେ। ଏହା ପୂର୍ବରୁ ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇସାରିଛନ୍ତି। ପ୍ରଭୁଙ୍କର ଏହାପରେ ଜଳଲାଗି କରାଯିବେ ଏବଂ ଅଭିଷେକ ନୀତି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ କରାଯିବ।
ପୁଷ ପୂର୍ଣ୍ଣମୀରେ ଭଗବାନ ଅଲାରନାଥ 108 ମାଠିଆ ପାଣିରେ ସ୍ନାନ କରନ୍ତି। ମହୋଦଧି ଏବଂ ଅର୍ଜୁନସର ଏବଂ ତ୍ରିବେଣୀ ଘାଟ ପଣ୍ଡା, ପ୍ରତିହାରୀ, ସୁଆର ସେବକମାନେ ବାଦ୍ୟ, ନହବତ, ଛତି ତରାସ ଭିତରେ କାଲିଠାରୁ ଆମନ୍ତ୍ରଣ କରିଥାନ୍ତି। ଚୁଆ, ଚନ୍ଦନ, କର୍ପୂର, ଅଗୁର, କସ୍ତୁରୀ, ଶୁଦ୍ଧ ଘିଅ ଏସବୁ ପଡ଼ି ଅଭିମନ୍ତ୍ରିତ ହୋଇକି 108 ମାଠିଆ ଛେକ ଥାଏ। ଆଜି ବର୍ତ୍ତମାନ ଯେଉଁ ପୁଷ ପୂର୍ଣ୍ଣମୀ, ତୃତୀୟା ଯୁଗର କଥା, ଜଗନ୍ନାଥ ବର୍ତ୍ତମାନ ଶ୍ରୀମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିଛନ୍ତି ସିଂହାସନ ଉପରେ। ରାମ ହେଇଛନ୍ତି ଜଗନ୍ନାଥ, ଲକ୍ଷ୍ମଣ ହେଇଛନ୍ତି ବଳିଆର ଭୁଜ ବଡ଼ ଠାକୁର ଏବଂ ଜଣେ ପଣ୍ଡା ସାଆନ୍ତ ହେଇଛନ୍ତି ସୀତା ଏବଂ ଜଣେ ହନୁମାନ। ସେମିତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।